ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଗୋପାଳପୁର ଯାତ୍ରାରେ। କ'ଣ ନେବୁ? ଆଇସ୍କ୍ରିମ୍। ତ ଖେଳନା ଦେଖିପାରୁଥିବେ, ଏସବୁ ଜିନିଷ ଖେଳନା ବିକା ହେଉଛି। କ'ଣ ନେଲୁ କିରେ ପାସା? ଜେସିବି। ଆଉ କ'ଣ ନେବୁ? ତ ଭାଇ, ଆଉ ଟିକେ ସମୟ ପରେ ଆମର ଗଉଡ଼ ବାଡ଼ି ଖେଳ ହବ, ତା ସହିତ ଡିଜେ ଗାଡ଼ିରେ ପ୍ରସେସନ ହବ, ପୁରା ଏନ୍ଜୟ କରିବା। ଖାଉଛ? ଦେଖିଆ ଚାଟ ଟିକେ, ଦେଖିଆ କେମିତି ଚାଟ ରେଡ଼ି। କେତେ ଟଙ୍କା?
ଚାଟ ଖାଇକି ମାର୍କେଟ।
କେତେ ଟଙ୍କା?
ତ ଭାଇ, ଚାଟ୍ ଫାଟ୍ ସବୁ ରାଣ୍ଡ ଫାଣ୍ଡ ରେଡ଼ି କରି ଖାଇସାରିଲେଣି। ତ ରଡ଼ କରିଦେବା ଆଜି।
ହଁ,
ତ ଆମର ଦଣ୍ଡ ହବ ନା, ଗୋଟେ ପାରମ୍ପରିକ କାର୍ଯ୍ୟକ୍ରମ ଭାଇ, ଦଣ୍ଡ ହବ, ସାଂସ୍କୃତିକ କାର୍ଯ୍ୟକ୍ରମ। ତ ଲୋକମାନେ ଆଜିକାଲି ସେଟା ଦେଖିବା ପାଇଁ ଚାହୁଁନାହାନ୍ତି, ତା ଡିମାଣ୍ଡ ଭାଇ ରହୁଛି ଗାଁ ଗହଳିରେ ବହୁତ ପରିମାଣରେ। ତ ଆପଣଙ୍କୁ ଦଣ୍ଡ ଆମେ ଦେଖେଇବୁ।
ଧନ୍ୟ ଧନ୍ୟରେ ଲକ୍ଷ୍ମଣ ଭାଇ, ଅମୋଘ ଶକ୍ତିକୁ ସହ୍ୟ କଲୁ ତୁହି। ଯେତେ ସଞ୍ଚାର ହୋଇଥିଲା ହୃଦୟରେ ମୋର।
ପ୍ରଭୁ, ସାନ ଠାକୁର ସଂଜ୍ଞାହୀନ ହୋଇ ରହିତ ଭୂମିରେ ସେ ପାପିଷ୍ଠ ରାବଣ ଏଇ ଛକରେ ଡାକୁଥିଲା ଯିବା ପାଇଁ। ରଥ ବିଧାୟକ ମାରିବାରୁ ମୁହିଁ ରଥ ବସି ଚାଲିଗଲା ଲଙ୍କା କଟକକୁ। ହଁ ପ୍ରଭୁ, ରଥ ବସି ଚାଲିଗଲା ଲଙ୍କା କଟକକୁ।
ଯାତ୍ରା କଣ କେମିତି ଲାଗିଲା ଟିକେ କୁହ। ରେଡି? କଣ କହୁନ, କେମିତି ଲାଗିଲା ଯାତ୍ରାଟା?
ଭଲ ଲାଗିଲା।
ଭଲ ଲାଗିଲା।
ଆଉ
ଆଉ ଗୋଟେ ବାହା ହବ?
ଆଉ ବୁଢ଼ା କାଳକୁ ବାହା ହେବି।
ଟିକେ ବାହା ହଉନ ଗୋଟେ, ଆଉ ଗୋଟେ, ଆଉ ଗୋଟେ ବାହା ହଉନ, ଆମେ ବୁଝିଦବା, ଝିଅଟେ ବୁଝିଦବା। ଆଁ,
ଫଟୋ ଛାଡ଼ିଦେବି ସବୁବେଳେ।
ଗୋଟେ ଏକ ନମ୍ବର ବାହାଘର, ମାନେ ରହସ୍ୟ ପୁରା ମଜା ଅଲଗା ପ୍ରକାର। ରେଡି, ମାଡ଼ି ଚାଲ।